ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି କ୍ଷୀରଚୋରା ପରିଦର୍ଶନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେମୁଣା ବାମ୍ପଦାଠାରେ ରେଳ ଷ୍ଟେସନର ବିକାଶ ପାଇଁ ଗ୍ରହଣ କଲେ ବରିଷ୍ଠ ନାଗରିକ ମଞ୍ଚର ଦାବିପତ୍ର। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଅପରାହ୍ନରେ ରେମୁଣାସ୍ଥିତ ପ୍ରସିଦ୍ଧ କ୍ଷୀରଚୋରା ମନ୍ଦିର ପରିଦର୍ଶନ କରିଛନ୍ତି। ଦିନ ପ୍ରାୟ 4ଟା 45ରେ ମନ୍ତ୍ରୀ ଶ୍ରୀ ବୈଷ୍ଣବ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ କ୍ଷୀରଚୋରା ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ସରୋଜ କୁମାର ବେହେରା ଓ କର୍ମଚାରୀଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ମନ୍ତ୍ରୀ ମନ୍ଦିର ଭିତରକୁ ଯାଇ ପ୍ରଭୁ କ୍ଷୀରଚୋରାଙ୍କୁ ଦର୍ଶନ କରିଥିଲେ। ମନ୍ଦିରରୁ ବାହାରି ମନ୍ତ୍ରୀ ସାମ୍ବାଦିକଙ୍କୁ କହିଥିଲେ,
ମହାପ୍ରଭୁ ଆଜି ରେମୁଣାରେ କ୍ଷୀରଚୋରା ଗୋପୀନାଥ ଜୀଉଙ୍କ ଦର୍ଶନ କରିକି ବହୁତ ଆନନ୍ଦ ପ୍ରାପ୍ତି ହେଲା। ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଉ ବିଶେଷ କରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ତାଙ୍କ ପାଇଁ ଆମେ ଦୀର୍ଘାୟୁ କାମନା କଲୁ।
ମାତ୍ର 5 ମିନିଟ୍ ସମୟ ଅତିବାହିତ କରିବା ପରେ ମନ୍ତ୍ରୀ ନମସ୍କାର କରିବା ସହିତ କାର୍ ଉପରୁ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ କରିଥିଲେ ଏବଂ 4ଟା 50ରେ ପ୍ରତ୍ୟାବର୍ତ୍ତନ କରିଥିଲେ। ମନ୍ତ୍ରୀଙ୍କ ସହ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଭବେଶ କୁମାର ନାୟକ, ରେମୁଣା ତହସିଲଦାର ସୀତାଂଶୁ ଶେଖର ଦାସ, ରେଳ ବିଭାଗର ଅଧିକାରୀ ଅର୍ଚ୍ଚନା ଯୋଶୀ, ଉଜ୍ଜଳ କୁମାର ସାହୁ, ସରୋଜ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ରକ୍ଷା ଲାଗି ପୁଲିସ ସହିତ ବହୁ ସଂଖ୍ୟାରେ ରେଳ ପୁଲିସ ମଧ୍ୟ ମୁତୟନ ହୋଇଥିଲେ। ମନ୍ଦିର ପକ୍ଷରୁ ମୁକୁନ୍ଦ ଦାସ, ଜୟନ୍ତ ବରାଳ, ଅରୁଣ ମହାରଣାଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ମନ୍ଦିର ପରିସରରେ ଶିଳ୍ପୀ କେଶୁ ଦାସ ମନ୍ତ୍ରୀଙ୍କୁ ଜଉକଣ୍ଢେଇ ଯୋଡ଼ି ଉପହାର ଦେଇଥିଲେ ଏବଂ ମନ୍ତ୍ରୀ ବାଲେଶ୍ୱର ଜିଲ୍ଲାପାଳ ଥିବା ସମୟରେ ତାଙ୍କ ଅଫିସରେ ଷ୍ଟେନୋ ଥିବା ମଧୁସୂଦନ ଷଡ଼ଙ୍ଗୀଙ୍କୁ ଦେଖି ଚିହ୍ନିବା ସହ ତାଙ୍କ ନାମ ଧରି ଡାକିଥିଲେ ଏବଂ ତାଙ୍କ ପିଠି ଥାପୁଡ଼ାଇ ଧନ୍ୟବାଦ ଦେଇଥିଲେ। ଅପରପକ୍ଷରେ ରେମୁଣା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇ ରେମୁଣା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ ପାର୍ଶ୍ୱ ବାମ୍ପଦାଠାରେ ଏକ ରେଳ ଷ୍ଟେସନର ବିକାଶ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ମଞ୍ଚର ସଭାପତି ଅଧ୍ୟାପକ ପ୍ରଶାନ୍ତ କୁମାର ବରାଳଙ୍କ ନେତୃତ୍ୱରେ ଡକ୍ଟର ନରୋତ୍ତମ ପରିଡ଼ା, ଡକ୍ଟର ଜଗବନ୍ଧୁ ମହାପାତ୍ର, ଯୋଗେଶ ଚନ୍ଦ୍ର ବେହେରା, ଅଜୟ କୁମାର ନାୟକ, ଅବନୀକାନ୍ତ ପ୍ରଧାନ, ନିରଞ୍ଜନ ମହାରଣା, ରତ୍ନାକର ପଣ୍ଡା, ଜୟନ୍ତ ବରାଳ, ବନବିହାରୀ ମାନ୍ନା, ପୂର୍ଣ୍ଣଚନ୍ଦ୍ର ଦାସ, ରାଜେନ୍ଦ୍ର ସାହୁ, ଅକ୍ଷୟ ସିଂ, ପ୍ରଦୀପ ମିଶ୍ର, ଗିରୀଶ ଦାସ ଏବଂ ରେମୁଣା କୃଷକ ବଜାର ପକ୍ଷରୁ ଉମାକାନ୍ତ ଜେନା, ବେଣୁଧର ଲେଙ୍କା ପ୍ରମୁଖ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଦାବିପତ୍ର ପ୍ରଦାନ କରିଥିଲେ।